ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା ଓ କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12 କରୋନା ପଜିଟିଭ୍ ଚିହ୍ନଟ, ଜଣେ 1 ବର୍ଷର କମ୍ ବର୍ଗର। ଗତକାଲି 9 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 24 ଘଣ୍ଟାରେ ଦେଶରେ 2685 ନୂଆ ସଂକ୍ରମଣ। ଗତକାଲିଠାରୁ ଆଜି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇ 2600 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମସ୍ତ ଦେଶର 24 ଘଣ୍ଟା ମଧ୍ୟରେ 2685 କରୋନା ଜନିତ ନୂତନ ସଂକ୍ରମଣ ଓ 33 ମୃତ୍ୟୁ ରେକର୍ଡ କରାଯାଇଛି। ଏବେ ଦେଖିବା ଖବର ନମ୍ବର 3। ସାବଧାନ, ଇଏ କଟକ ଗୁପଚୁପ୍। କଟକ ଗୁପଚୁପ୍ ଖାଉଛନ୍ତି କି? ସାବଧାନ ରୁହନ୍ତୁ। ନକଲି ହେଉ କି ଦୂଷିତ ଖାଦ୍ୟ, କଥା ଉଠିଲେ ଆଗ ଆସେ କଟକର ନାଁ। ପାଣି ହେଉ କି ତେଲ, ମସଲା ହେଉ କି ଘିଅ, ଏମିତିକି ସିମେଣ୍ଟ ପର୍ଯ୍ୟନ୍ତ ନକଲି ଆକୁ ନକଲି। ସେହିପରି ଦୂଷିତ ଖାଦ୍ୟ ବିକ୍ରିରେ ବି ଆଗରେ କହିଲେ ଭୁଲ ହେବ ନାହିଁ। ଏଠି ନକଲି ସହ ଦୂଷିତ ଖାଦ୍ୟ କଟକବାସୀଙ୍କ ଚିନ୍ତା ବଢ଼ାଉଛି। ପରିବେଶରେ ଗୁପଚୁପ୍ ପ୍ରସ୍ତୁତି ବେଳେ ସିଏମ୍ସି ଚଢ଼ାଉ କରିଛି। ଶଙ୍କରପୁର ଅଞ୍ଚଳରେ ଥିବା ଗୁପଚୁପ୍ ପଟିରେ ଚଢ଼ାଉ କରିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏପରି ଉଠାନ୍ତୁ ଫାଇଦା। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାହିଁକିନା ହିତାଧିକାରୀଙ୍କୁ ଆଉ ଏକ ବଡ଼ ସୁଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆଧାର ସହିତ ରାସନ କାର୍ଡ଼ ସହ ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚ ଥିଲା, କିନ୍ତୁ ଏବେ ଏହା 30 ଜୁନକୁ ବୃଦ୍ଧି କରାଯାଇଛି। ଯୋଗାଣ ବିଭାଗ ଏନେଇ ବିଜ୍ଞପ୍ତି ଜାରି କରିଛି। ରାସନ କାର୍ଡ଼ରେ ଆହୁରି ଆହୁରି ଅନେକ ଲାଭ ରହିଛି। ଆଧାର କାର୍ଡ଼ ସହିତ ରାସନ କାର୍ଡ଼କୁ ଲିଙ୍କ କରି ଆପଣ One Nation One Ration Card ଯୋଜନା ଅଧୀନରେ ଦେଶରେ ଯେକୌଣସି ରାଜ୍ୟର ରେସନ କାର୍ଡ଼ ଦୋକାନରୁ ରାସନ ପାଇପାରିବେ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ପାଚିଲା ଆମ୍ବକୁ ସାବଧାନ। ପାଚିଲା ଆମ୍ବକୁ ସାବଧାନ, ନିଷେଧ ସତ୍ତ୍ୱେ ଚାଲିଛି କାର୍ବାଇଡ୍ ବ୍ୟବହାର। ସମ୍ପ୍ରତି ଆମ୍ବ ଋତୁ ଚାଲିଛି। ବଜାରରେ ମେଲିଗଲାଣି ଭଳିକି ଭଳି ପାଚିଲା ଆମ୍ବ ପସରା। ଚଳିତ ବର୍ଷ ଦର ବାଧୁଛି, ତଥାପି ଗ୍ରାହକମାନେ ଆମ୍ବ କିଣୁଛନ୍ତି। କିନ୍ତୁ ଏହି ପାଚିଲା ଆମ୍ବ ଯେ କେତେ କ୍ଷତିକାରକ, ତାହା ପରଖିବାକୁ କାହା ପାଖରେ ଅବସର ନାହିଁ। କାରଣ ଏକ ବଜାରରେ ମିଳୁଥିବା ଆମ୍ବ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର ଦ୍ୱାରା ପାଚିଛି। କଦଳୀ ଭଳି ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର ଉପରେ ନିଷେଧାଦେଶ ଥିବା ସତ୍ତ୍ୱେ ବ୍ୟବସାୟୀମାନେ ଖୋଲାଖୋଲି ଭାବେ ଏହି ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଆଗକୁ ଆସିବ ସୁପର ସାଇକ୍ଲୋନ୍। ଆଗକୁ ଆସିପାରେ ଅଧିକ ସୁପର ସାଇକ୍ଲୋନ୍, ଭାରତରେ ପଡ଼ିବ ଗଭୀର ପ୍ରଭାବ। ଆଗକୁ ଆସିପାରେ ଅଧିକ ସୁପର ସାଇକ୍ଲୋନ୍। ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଗଭୀର ପ୍ରଭାବରେ ସମ୍ମୁଖୀନ ହେବ ଭାରତ। ଦେଶର ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ ବଢ଼ିପାରେ ବୋଲି ଚେତାବନୀ ଦେଇଛନ୍ତି ଗବେଷକ। 2020ରେ ଆସୁଥିବା ସୁପର ସାଇକ୍ଲୋନ୍ ଅମ୍ଫନକୁ ଗବେଷଣା କରି ଏହି ତଥ୍ୟ ଜାରି କରିଛନ୍ତି ବ୍ରିଟେନର ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଗବେଷକ। ଦକ୍ଷିଣ ଏସିଆରେ ତାଣ୍ଡବ ରଚିଥିବା ଅମ୍ଫନ ସବୁଠାରୁ ଅଧିକ କ୍ଷତି ଘଟାଇଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବଢ଼ିବ ବୋଲି ସେମାନେ ସତର୍କ କରାଇଛନ୍ତି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଜୁଲାଇ 31ରେ ବିଇଡ଼ି ପରୀକ୍ଷା ପ୍ରବେଶ। ବିଇଡ଼ି ଓ ବିଏଚ୍ଡି ଓ ଏମ୍ଏଡ୍ ପାଠ୍ୟକ୍ରମର ନାମଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 1ରୁ 27 ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଆପାତତଃ ଜୁଲାଇ 31ରେ ଏହି ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ବିଇଡ଼ିରେ ଉଭୟ କଳା ଓ ବିଜ୍ଞାନ ବିଭାଗ ଲାଗି ଗୋଟିଏ ସିଟିଂରେ ପୂର୍ବାହ୍ନ 10ଟାରୁ 12ଟା ମଧ୍ୟରେ ପ୍ରବେଶ ପରୀକ୍ଷା ଅନୁଷ୍ଠିତ ହେବ। ବିଏଚ୍ଡି ପାଇଁ ଦ୍ୱିତୀୟ ସିଟିଂରେ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ପରୀକ୍ଷା କରାଯିବ। ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ସାବିତ୍ରୀ ବ୍ରତ, ଫଳ ବଜାରରେ ନିଆଁ। ସାବିତ୍ରୀ ବ୍ରତ ପୂର୍ବରୁ ଫଳ ବଜାରରେ ନିଆଁ। ଆମ୍ବ କିଲୋ ପିଛା ଦର 100 ଟଙ୍କା ପାର, ସେଉ କିଲୋ 200 ଟଙ୍କା ଉପରେ। ଦିନକ ପରେ ସାବିତ୍ରୀ ବ୍ରତ। ବ୍ରତ ପୂର୍ବରୁ ଫଳ ବଜାରରେ ଲାଗିଲାଣି ନିଆଁ। ଆମ୍ବ କିଲୋ ପିଛା ଦର 100 ଟଙ୍କା ପାର କରିଯାଉଥିବା ବେଳେ ସେଉ କିଲୋ 200 ଟଙ୍କା ଉପରେ ରହିଛି। ଲିଚି କିଲୋ ପିଛା ଦାମ 120 ଟଙ୍କା ଉପରେ ରହିଛି। କମଳା, ଅଙ୍ଗୁର କଥା ନ କହିବା ଭଲ। ପଣସ, ସପୁରୀ ଦରରେ ବି ହାତ ମାରି ହେଉନି। ହେଲେ ଓଷା ପାଇଁ ଲୋକମାନେ ବାଧ୍ୟ ହୋଇ କିଲୋ ଜାଗାରେ କିଏ ଅଧ କିଲୋ କିଣୁଛି ତ ଆଉ କିଏ 250 କିଣି କାମ ଚଳାଇବାକୁ ବାଧ୍ୟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 8।
ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନା ଓ ରୂପାର ଦାମ। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,070 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,750 ଟଙ୍କା ଓ 52,070 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଆସିଷ୍ଟାଣ୍ଟ ପ୍ରଫେସର ପରୀକ୍ଷା ହେଲା ବନ୍ଦ। ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ସାକ୍ଷାତକାର ଓ ଡକ୍ୟୁମେଣ୍ଟ ଯାଞ୍ଚକୁ ସ୍ଥଗିତ ରଖିଲା ଓପିଏସ୍ସି। ବିଶ୍ୱବିଦ୍ୟାଳୟ ନିଯୁକ୍ତି ପ୍ରକ୍ରିୟା ବନ୍ଦ ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ ପୂର୍ବତନ ଭିସି ଓ ଶିକ୍ଷାବିତ୍। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସାକ୍ଷାତକାର ପରୀକ୍ଷା ବନ୍ଦ କରାଯାଇଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତାଗିଦ ପରେ ଓପିଏସ୍ସି ଏହି ପଦକ୍ଷେପ ନେଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଓଡ଼ିଆରେ ଦୁର୍ବଳ ଓଡ଼ିଆ ପିଲା। ମାତୃଭାଷାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଫଳତା ହାରାହାରି 39%। ଓଡ଼ିଆରେ ଦୁର୍ବଳ ଓଡ଼ିଆ ପିଲା, ମାତୃଭାଷାରେ ଦୁର୍ବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ବିଶେଷ କରି ଦଶମ ଶ୍ରେଣୀର ପିଲା ଓଡ଼ିଆ ଭାଷାରେ ଦୁର୍ବଳ ରହୁଛନ୍ତି। ନିକଟରେ ପ୍ରକାଶିତ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଦଶମ ଶ୍ରେଣୀ ପିଲା ମାତୃଭାଷାରେ ଦୁର୍ବଳ ରହିଥିବା ବେଳେ ଓଡ଼ିଶାରେ ଆହୁରି ଦୟନୀୟ ସ୍ଥିତି ରହିଛି। ସ୍ତରରେ 41% ପିଲା ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଓଡ଼ିଶାରେ ଏହି ହାର 38% ରହିଛି। ଛାତ୍ରଙ୍କଠାରୁ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 10। 31 ଆଞ୍ଚଳିକ ଦଳଙ୍କୁ ନେଇ ଏଡିଆର ରିପୋର୍ଟ, ଆୟରେ ବିଜେଡି ତୃତୀୟ। 2020-21ରେ ଭାରତର 31ଟି ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ଆୟରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଥିଲା। ଉକ୍ତ ବର୍ଷ 31ଟି ଆଞ୍ଚଳିକ ଦଳର ମୋଟ ଆୟ ପରିମାଣ 529.41 କୋଟି ଟଙ୍କା ଥିବାବେଳେ ବିଜେଡ଼ିର ଆୟ ଥିଲା 73.34 କୋଟି ଟଙ୍କା। ଆୟରେ ଡିଏମ୍କେ ସବୁଠାରୁ ଆଗରେ ଥିଲା। ଏହାର ଆୟ ଥିଲା 149.95 କୋଟି ଟଙ୍କା। ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ମା ସମଲେଶ୍ୱରୀଙ୍କ ମନ୍ଦିର ରାତି 10ଟା ଯାଇ ଖୋଲିବାକୁ ଦାବି। କରୋନା କଟକଣା ସାରା ଦେଶରୁ ହଟି ସାରିଥିବା ବେଳେ ମା ସମଲେଶ୍ୱରୀଙ୍କ ଦର୍ଶନ କ୍ଷେତ୍ରରେ କଟକଣା ଏବେ ବି ବଳବତ୍ତର ରହିଛି। ସନ୍ଧ୍ୟା 7ଟା 30ରେ ମାଙ୍କ ମନ୍ଦିର ଦର୍ଶନ ପାଇଁ ବନ୍ଦ କରିଦିଆଯାଇଛି। ଏହାଦ୍ୱାରା ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ମନ୍ଦିର ଖୋଲା ରଖିବା ସମ୍ପର୍କରେ ବିଚାର କରି ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ବଲପୁରୀ ବୁଦ୍ଧିଜୀବୀ ଫୋରମ ପକ୍ଷରୁ ଦାବି ହୋଇଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, 20 ଦେଶକୁ ବ୍ୟାପିଲା ମଙ୍କିପକ୍ସ, ଚିହ୍ନଟ ହେଲେଣି 200ରୁ ଅଧିକ ସଂକ୍ରମିତ। 20 ଦେଶକୁ ବ୍ୟାପିଲା ମଙ୍କିପକ୍ସ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି 200ରୁ ଅଧିକ ସଂକ୍ରମିତ। ପ୍ରାୟ 100 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ମଙ୍କିପକ୍ସ ଏପରି ଏକ ଭାଇରସ, ଯାହାକୁ ଦନ୍ତଯୁକ୍ତ ପ୍ରାଣୀ ଓ ବନ ବାନର ଜାତୀୟ ପ୍ରାଣୀଙ୍କ କ୍ଷେତ୍ରରେ ଦେଖାଯାଇଥାଏ। 200 ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ରୋଗୀ କେନ୍ଦ୍ର ଓ ପଶ୍ଚିମ ଆଫ୍ରିକାରେ ବୋଲି ବିଶ୍ୱ ବ୍ୟାଙ୍କ କହିଛି। 1970 ଦଶକରେ ପ୍ରଥମ ଥର ଲାଗି କଙ୍ଗୋରେ ଏହି ସଂକ୍ରମଣ ଦେଖାଦେଇଥିଲା। ପରେ ଏହାକୁ ନିର୍ମୂଳ କରାଯାଇଥିଲା ବୋଲି ଘୋଷଣା କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ମଦପ୍ରେମୀଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟରେ ଶସ୍ତା ହେବ ୱାଇନ୍ ଓ ବିୟର, ସରକାର ଦେବେ ରିହାତି। ମଦ ଏବଂ ବିୟର ପିଉଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ମଧ୍ୟପ୍ରଦେଶ ସରକାର। ଏହି ରାଜ୍ୟର ବିୟର ଓ ୱାଇନ୍ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଯାଉଛନ୍ତି ସରକାର। ରାଜ୍ୟର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଗୁରୁବାର ଦିନ ଏହି ସୂଚନା ଦେଇ କହିଛନ୍ତି କି ମନ୍ତ୍ରୀଙ୍କ ଏକ ଗୋଷ୍ଠୀ ୱାଇନ୍ ଓ ବିୟର ଉପରେ ଆମଦାନୀ ଶୁଳ୍କ କମ୍ କରିବାକୁ ମଞ୍ଜୁର ଦେଇଛନ୍ତି। ପରେ ୱାଇନ୍ ଓ ବିୟର ଆହୁରି ଶସ୍ତା ହୋଇଯିବ। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, 3 ଦିନରେ କେରଳ ଛୁଇଁବ ମୌସୁମୀ, ରାଜ୍ୟରେ ଜାରି ରହିବ ତାତି। 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପହଞ୍ଚିବ। ଏଥିପାଇଁ ଦକ୍ଷିଣ ପୂର୍ବ ଆରବ ସାଗରରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଆଜି ଦକ୍ଷିଣ ଆରବ ସାଗରରେ କିଛି ଅଞ୍ଚଳ ସମେତ ସମ୍ପୂର୍ଣ୍ଣ ମାଳଦ୍ୱୀପ ଓ ସଂଲଗ୍ନ ଲାକ୍ଷାଦ୍ୱୀପରେ ମୌସୁମୀ ସକ୍ରିୟ ହୋଇଛି। ଦକ୍ଷିଣ ଆରବ ସାଗରର ତଳଭାଗରେ ପଶ୍ଚିମା ପବନ ସକ୍ରିୟ ହେବା ସହ ଶକ୍ତିଶାଳୀ ହେବାର ରହିଛି। କେରଳ ଉପକୂଳ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗର ଉପରିସ୍ଥ ବାୟୁମଣ୍ଡଳ ମେଘାଚ୍ଛନ୍ନ ହୋଇଛି। ତେଣୁ 2ରୁ 3 ଦିନ ମଧ୍ୟରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି ବୋଲି କହିଛନ୍ତି।